ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଶ୍ରୀରାମ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ଓଡ଼ଗାଁ ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ ବିଭିନ୍ନ ପ୍ରଭୁ ରାମଚନ୍ଦ୍ରଙ୍କ ଲୀଳାଖେଳା ହୁଏ। ପ୍ରତ୍ୟେକ ଦିନ ବହୁ ଭକ୍ତଙ୍କ ସମାଗମ ହୁଏ ଏବଂ ଶ୍ରୀରାମଚନ୍ଦ୍ରଙ୍କର ବିଭିନ୍ନ ବେଶ ମଧ୍ୟ ହୁଏ। ପ୍ରତ୍ୟେକ ଦିନ ଦେଖିବା ପାଇଁ ବହୁତ ଭକ୍ତ ସମାଗମ ହୁଅନ୍ତି। ସନ୍ଧ୍ୟାରେ ଆଳତି ସହିତ ବେଶ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି।
ନୟାଗଡ଼ ଜିଲ୍ଲାର ଓଡ଼ଗାଁଠାରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ 9 ଦିନବ୍ୟାପୀ ଶ୍ରୀରାମ ନବମୀ ଯାତ୍ରା ମହାସମାରୋହରେ ପାଳିତ ହେଉଛି। ପ୍ରଭୁ ଶ୍ରୀରାମ ଜନ୍ମ ହେବାଠାରୁ ଅଭିଷେକ ହେବା ପର୍ଯ୍ୟନ୍ତ ମାନବୀୟ ଲୀଳା କରୁଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପ୍ରତ୍ୟେକ ଦିନର ବେଶ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହେଉଛି। ଓଡ଼ିଶାର ବହୁ ପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ ଏହି ମନ୍ଦିରରେ ପ୍ରାର୍ଥନା କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟ ରଚନା କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ସୀତା ବିବାହ ଓ ଅଭିଷେକରେ ବିଭିନ୍ନ ଲୋକନୃତ୍ୟ ରୋଷଣୀରେ କାର୍ଯ୍ୟକ୍ରମ ହୁଏ। ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ଆସନ୍ତୁ ଦେଖିବା ଶ୍ରୀ ରଘୁନାଥ ଜୀଉ ମନ୍ଦିରରୁ କିଛି ଝଲକ।
ମୁଁ ମନ୍ଦିରର ମୋହରି ବିଜୟ କୁମାର ଆଚାର୍ଯ୍ୟ।
କ'ଣ କହିବେ, ମନ୍ଦିର ପୂଜା ଅର୍ଚ୍ଚନା ବିଷୟରେ କ'ଣ କହିବେ?
ମନ୍ଦିରର ଯେତେବେଳେ ରାମ ଜନ୍ମ ଠାରୁ କରାଯାଏ, ପର୍ବ ପାଳିତ ହୁଏ, ସେତେବେଳେ ରାମ ଜନ୍ମ କର୍ମାଙ୍ଗ, ରାମ ଜନ୍ମ ବିଧିରେ ପାଳନ କରାଯାଏ। ରାମ ଜନ୍ମ, ରାମଙ୍କର ଜନ୍ମ ହେଉଛି ମାନେ ଅବତାର ନେଇଛନ୍ତି ପ୍ରଭୁ ପୁରୁଷୋତ୍ତମ ଅବସ୍ଥାରେ, ମାନେ ଅସୁରମାନଙ୍କୁ ବିନାଶ କରିବା ପାଇଁ। ତେଣୁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମ ସଂସ୍ଥାପନା କରିବା ପାଇଁ ସେ ଅବତାର ନେଇକି ଜନ୍ମଗ୍ରହଣ କରିଥିଲେ। ତେଣୁ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ଆମର 9 ଦିନ ବ୍ୟାପୀ ସନ୍ଧ୍ୟାବେଶ କରାଯାଏ। ପ୍ରଥମ ହେଉଛି ତାଡ଼କାବଧ, ଅହଲ୍ୟା ଉଦ୍ଧାର, ଗଙ୍ଗାପାର, ସୀତା ବିବାହ, ବନବାସ, ଚିତ୍ରକୂଟ, ଅଷ୍ଟାବଧାନ, ଯୁଦ୍ଧଯାତ୍ରା, ଅଭିଷେକ, ଏମିତି ତ 9 ଦିନ ବେଶ କରାଯାଏ।
ସୀତା ବିବାହ ଦିନ କ'ଣ କାର୍ଯ୍ୟକ୍ରମ ଅଛି?
ସୀତା ବିବାହ ଦିନ ଆମର ନାଚ ମଣ୍ଡପଠାରେ ନାଚ କରାଯାଏ ଏବଂ ସୀତା ବିବାହ ଦିନ ପଟୁଆର ବାଦ୍ୟ ଏବଂ ଘଣ୍ଟ, କାହାଳୀ ଏବଂ ଛତି ତ୍ରାସରେ ମହାପ୍ରଭୁ ପଟୁଆର ହୋଇ ବୁଲନ୍ତି। ପୁରୀରୁ ନାଗା ମେଢ଼ ଏବଂ ଗଣେଶ, ଏମିତି ବିଭିନ୍ନ ପ୍ରକାର ବେଶରେ ବେଶ ଦ୍ୱାରା ସଜ୍ଜିତ ହୋଇ ବୁଲାଯାଏ।
ଭୋଗ କ'ଣ, ମାନେ ପ୍ରତ୍ୟେକ ଦିନର ଭୋଗ ନୀତି କ'ଣ ଅଛି ଏଠି?
ଭୋଗ ଆମର ପ୍ରତ୍ୟେକ ଦିନ ଆମର ଭୋଗ ହେଉଛି କାନିକା 7 ଥାଳି, ଖେଚେଡ଼ି 3 ଥାଳି ଏବଂ ଖେଚଡ଼ା 3 ଥାଳି, କ୍ଷୀରି 4ଟା ଏମିତି ଭୋଗ କରାଯାଏ, ଶଙ୍କୁରି ଭୋଗ। ତାପରେ ଅନ୍ନଧୂପ ହୁଏ। ଅନ୍ନଧୂପରେ ଅନ୍ନ, କାନ୍ତି, ଦହି ଅନ୍ନ, ସୁଜି ଏମିତି ଭୋଗ କରାଯାଏ।
ପରିଚୟ?
ମୋ ନାଁ ହେଉଛି ସୀମାଞ୍ଚଳ ପଣ୍ଡା, ରଘୁନାଥଜୀଙ୍କ ସେବାୟତ।
କ'ଣ କହିବେ, ଆଜିର ନୀତିକାନ୍ତ କ'ଣ ହେଇଛି?
ଆଜିର ନୀତିକାନ୍ତି ହେଉଛି ରଘୁନାଥଙ୍କର ବର୍ଷକୁ ଯେଉଁ ରାମନବମୀ ଯାତ୍ରା ହେଉଛି, ଆଜି 4 ଦିନରେ ପଦାର୍ପଣ ହେଇଛି। ଆଜିର ବେଶ ହେଉଛନ୍ତି ଗଙ୍ଗା ପାର ବେଶ ରଘୁନାଥଙ୍କର। ଏମିତି ଯାତ୍ରା 9 ତାରିଖ ଯାକେ ଆମର ଯାତ୍ରା ଲାଗି ରହିବ।
କେତେ ଭକ୍ତ ଆସୁଛନ୍ତି ପ୍ରାୟ?
ପ୍ରାୟ 20,000, 30,000 ଭକ୍ତ ଡେଲି ରାତିରେ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ 2 ଦିନ ହେଲା ବର୍ଷାର ଅସୁବିଧା ଯୋଗୁଁ ବହୁତ ଭକ୍ତ ବି ଆସିପାରୁନାହାନ୍ତି ବର୍ଷା ଯୋଗୁଁ। ଆଉ ଆଜି ବି ପ୍ରବଳ ଗହଳି ହେବ, କାଲି ସୀତା ହେବାର ବି ଆହୁରି ଗହଳି ହେବ। ବର୍ତ୍ତମାନ ଯାତ୍ରା ପ୍ରବଳ ମାତ୍ରାରେ ଲୋକ ଆସିକି ପହଞ୍ଚିବେ, ପ୍ରାୟ 50,000, 60,000 ଲାଗେ ଲୋକ ଆସିକି ପହଞ୍ଚିବେ ରଘୁନାଥ ମନ୍ଦିରରେ।
ଆପଣ କେବେଠୁ ଆସୁଛନ୍ତି ମନ୍ଦିରକୁ?
ଆମେ ଠାକୁର ପ୍ରଥମରେ।
ଫାର୍ଷ୍ଟ ଟାଇମ୍ ଆଜି ଆସିଲେ, କ'ଣ ଅନୁଭବ କଲେ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି?
ପ୍ରଭୁଙ୍କୁ ଦେଖିବି ନେତ୍ରରେ, ମୋ ଦୁଃଖ ଜଣେଇ ଦେଇକି ଯିବି ବୋଲିକି ଆସିଛି। ଜୟ ଜୟ ରଘୁନାଥ ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁନାଥ ରାଘବ ହେ।
ପୂଜା ମହାପାତ୍ର।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ନୟାଗଡ଼ରୁ ଆସିଛି, ରହୁଛି କଟକରେ।
କ'ଣ କହିବେ, ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି କ'ଣ ଅନୁଭବ କଲେ?
ମୁଁ ଆଜି ପ୍ରଥମ ଥର ଆସିଲି, ମୋତେ ବହୁତ ହି ଭଲ ଲାଗୁଛି ଏଠି ଆସିକି ଆଉ ବହୁତ ଭଲ ପରିବେଶ ଏଇଟା। ଆଉ ମୁଁ ଜାଣିନଥିଲି ଏଠି କିଛି ଯାତ୍ରା ହେଉଛି ବୋଲି, ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ହି ଭଲ ଲାଗୁଛି। ଯେଉଁମାନେ ଆସିନାହାନ୍ତି ପ୍ଲିଜ୍ ଆସିକି ଏଠି ଦର୍ଶନ କରିକି ଯାଆନ୍ତୁ, ବହୁତ ହି ଭଲ ଲାଗିବ।
ଆପଣ କ'ଣ ମାନେ ମାନସିକ କଲେ ନା ସେମିତି ରାମଚନ୍ଦ୍ର କ'ଣ କହିବେ?
ନା, ମାନସିକ ନାହିଁ, ଆକ୍ଚୁଆଲି ମୋ ଆଈ ଆସିବା ପାଇଁ ବହୁତ ପସନ୍ଦ, ତ ସେଇଥିପାଇଁ ତା ଇଏରେ ଆମେ ଆସିଯାଇଛୁ, ତ ବହୁତ ହି ଭଲ ଲାଗୁଛି। Thank you.
ଶ୍ରୀ ରଘୁନାଥ ପୀଠରୁ ନିରାକର ସାହୁ, ନୀଳଚକ୍ର ଲାଇଭ୍।